କୋଉଠି ଅଟକି ଟିକେ ଚା ପିଇବା?
ମତେ ଚା ଭଲ ଲାଗେନି, ମୁଁ ପିଏନି।
Okay, cold drinks?
ମୁଁ କୋଲ୍ଡ ଡ୍ରିଙ୍କସ୍ ବି ପିଏନି।
ତାହେଲେ ତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମୋର ଦିଟା ଭିତରୁ ଯାହା ହେଲେ ବି ଗୋଟେ ଚଳିବ, କାହିଁକି ନା ମୋତେ ଚା ଆଉ କୋଲ୍ଡ ଡ୍ରିଙ୍କସ୍ ଦିଟା ଯାକ ଭଲ ଲାଗେ।
ତାହେଲେ ତମେ ପିଉନ, ମୁଁ କଣ ତମକୁ ମନା କରୁଛି? ମୁଁ ତ ଖାଲି ଏତିକି କହିଲି, ମତେ ଯୋଉଟା ଦରକାର ନାହିଁ ସେଟା ମତେ ଭଲ ଲାଗେନି।
ତାହେଲେ ଗୋଟେ କାମ କରିବା କି? ଯଦି କହିବ ମୋ ମୁଣ୍ଡଟା ତମକୁ ଦେଇପାରେ, ହୁଏତ ଦିଟା ଯାକ ତମକୁ ଭଲ ଲାଗିପାରିବ।
ତମ ମୁଣ୍ଡଟା ବି ସେତେ ଆଟ୍ରାକ୍ଟିଭ ନୁହେଁ, ମତେ ତ ଜମା ଭଲ ଦେଖାଉନି ନା। ରୋଶନ, ଆମକୁ ଜଲ୍ଦି ଫେରିବାକୁ ପଡ଼ିବ, ଏବେ ସାଙ୍ଗେ ସାଙ୍ଗେ।
ପ୍ରଭୁ ରାଧା ମାଧବ। ଓ ଓ ଓ ଓ ଓ ପ୍ରଭୁ ରାଧା ମାଧବ। ଓ ଓ ଓ ଓ ପ୍ରଭୁ ରାଧା ମାଧବ, ପ୍ରଭୁ ରାଧା ମାଧବ। ପ୍ରଭୁ ରାଧା ମାଧବ, ପ୍ରଭୁ ରାଧା ମାଧବ। ପ୍ରଭୁ, ପ୍ରଭୁ ରାଧା ମାଧବ, ପ୍ରଭୁ ରାଧା ମାଧବ, ରାଧା ମାଧବ, ପ୍ରଭୁ, ପ୍ରଭୁ। ଓ ଓ ଓ ଓ ଓ ଓ ପ୍ରଭୁ।
ରୋଶନ, ପ୍ଲିଜ ଗାଡ଼ି ଟିକେ ସ୍ପିଡ ଚଲାଅ।
ଆରେ, ତମେ ଏତେ ପ୍ୟାନିକ୍ ହଉଛ କାହିଁକି? ଆମେ ତ ବ୍ୟାଗଟା ଖାଲି ଜେଜେମାଙ୍କୁ ଦେଇଦେଇ ଆସିବା ନା।
ନାଇଁ, ମତେ କିଛି ଠିକ ଲାଗୁନି, ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ପ୍ଲିଜ ତମେ ଟିକେ ଗାଡ଼ି ସ୍ପିଡ ଚଲାଅ, ପ୍ଲିଜ।
ଆରେ ଧୈର୍ଯ୍ୟ ଧର, କିଛି ହେଇନଥିବ, କୁଲ ଡାଉନ୍।
ଦାଦା, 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 ତମେ ଏଠି କଣ କରୁଛ? ତଳେ ସମସ୍ତେ ତମକୁ ୱେଟ୍ କରୁଛନ୍ତି, ଶୀଘ୍ର ଆସ।
ତୁ ଚାଲ, ମୁଁ ଯାଉଛି।
ଡେରି କରିବନି ହେଲା।
Thank you, thank you doctor Patnaik.
Welcome. Oh yes, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। କମିଂ ଫ୍ରାଇଡେରେ ମୋର 25th marriage anniversary. ଘରେ ଗୋଟେ ଛୋଟ ପାର୍ଟି ରଖିଛି, ଆପଣ ଫ୍ୟାମିଲି ସହିତ ନିଶ୍ଚୟ ପ୍ରେଜେଣ୍ଟ ରହିବେ। ଇନଭିଟେସନ୍ ରହିଲା।
Thank you, thank you. Advance congratulation.
Sure ଆସିବେ।
100%।
ଏ ଦେଖରେ, ଦେଖରେ, ନିଆଁ ଲାଗିଗଲା ରେ। ଦେଖରେ, ଭିତରେ କି ଅଛି ନା କଣ? ଧୂଆଁ ହଉଛି ଭାଇ, ଦେଖରେ କି ଧୂଆଁ ଅଛି। ଏ ଦେଖରେ, ଦେଖରେ, ନିଆଁ ଲାଗିଗଲା ରେ। ଦେଖ, ନିଆଁ ଲାଗିଗଲା, ଦେଖ ଭାଇ, ଦେଖରେ, ନିଆଁ ଲାଗିଗଲା, ଧୂଆଁ ହଉଛି ରେ।
ଜେଜେମା, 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 କବାଟ ଖୋଲ। ଜେଜେମା, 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 କବାଟ ଖୋଲ। ଜେଜେମା, ଜେଜେମା,
ଜେଜେମା,
ଜେଜେମା, ଜେଜେମା, କବାଟ ଖୋଲ। ଜେଜେମା, ଜେଜେମା, କବାଟ ଖୋଲ। ଜେଜେମା, ଜେଜେମା,
ଜେଜେମା, କବାଟ ଖୋଲ। ଜେଜେମା, ଜେଜେମା, କବାଟ ଖୋଲ।
ଜେଜେମା, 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 କବାଟ ଖୋଲ।
ଜେଜେମା ତ ସେନ୍ସଲେସ୍ ହେଇକି ପଡ଼ିଛନ୍ତି।
ରୋଶନ, ପ୍ଲିଜ କିଛି ଗୋଟେ କର, ଆଉ ଡେରି କରନି ପ୍ଲିଜ। ଦେଖ ଜେଜେମା ଭିତରେ।
ହଁ, କବାଟ ଭାଙ୍ଗିବାକୁ ପଡ଼ିବ।
ଜେଜେମା,
ଜେଜେମା, ଜେଜେମା, ଜେଜେମା।
ଜେଜେମା, ଜେଜେମା,
ରାନୀ, ତମେ ଯାଅ ପାଣି ଆଣିକି ଆସ।
ଜେଜେମା,
ଜେଜେମା, ଜେଜେମା, ଜେଜେମା, ଜେଜେମା, ଜେଜେମା, ଜେଜେମା।
ରୋଶନ, ତମେ ଜେଜେମାକୁ ଜଲ୍ଦି ଉଠାଅ, ନେଇଯିବା। ଜେଜେମା, ଜେଜେମା।
ମା, ସେ ଫଟୋ ସବୁ ତମେ କୋଉଠୁ ଉଠେଇଥିଲ? ଆଉ ସେ ପିଲାଟା କିଏ?
ମା ପୁଅଙ୍କ ଭିତରେ କ'ଣ ଗୋଟେ ଚାଲିଛି, ଆମକୁ ଲୁଚଉଛନ୍ତି। ମତେ କିନ୍ତୁ ଜାଣିବାକୁ ହବ, ନହେଲେ ରାଜା ମୋଠୁ ରାନୀ ନମ୍ବର ମାଗିକି ନଉଥିଲେ କାହିଁକି?
କିଛି କହିଲନି ତ ମା, କିଏ ସେ ପିଲା?
ପ୍ରିୟା, ରାଜା କାହା କଥା ପଚାରୁଛି? କୋଉ ପିଲା?
ତୋର କ'ଣ ସବୁ କଥା ଜାଣିବା ନିହାତି ଦରକାର?
ଠିକ ଅଛି, ତୁ ନ କହିଲେ ମୁଁ ତୋତେ ବାଧ୍ୟ କରୁନି।
ତମେ ମତେ କିଛି ଉତ୍ତର ଦଉନ କାହିଁକି ମା?
କୋଉ ପିଲା କଥା ପଚାରୁଛୁ ତୁ? କୋଉ ଫଟୋ କଥା କହୁଛୁ?
ମା, ମୋ ଆଗରେ ଡ୍ରାମା କରିବା ବନ୍ଦ କର ପ୍ଲିଜ। ମତେ କୁହ ସେ ପିଲାଟା କିଏ?
ଓ, ସେ ତ କାଲିର କଥା ଥିଲା, ଆଜି ତ ଗୋଟେ ନୂଆ ସକାଳର ଆରମ୍ଭ ହେଇଗଲାଣି। ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛୁ ତାହେଲେ କାଲିକୁ ଭୁଲିବାକୁ ଚେଷ୍ଟା କର।
ହଁ ହଁ, ଯାଉଛି। ଆରେ ଆପଣ, ନମସ୍କାର। ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ଶୁଭୁଛି? ଆରେ ଆସ, ଦେଖିବ କିଏ ଆସିଛନ୍ତି।
ଆରେ କିଏ ଆସିଛି?
ନମସ୍କାର।
ଆରେ ବା, the great NRI doctor. Hello.
NRI ନୁହେଁ ରେ, ପୁରା ଓଡ଼ିଆ।
ଠିକ ଅଛି, ପ୍ଲିଜ।
କ'ଣ ନେବେ, ଥଣ୍ଡା ଗରମ?
ନା ନା, ସେସବୁ କିଛି ଦରକାର ନାହିଁ, ଆପଣ ବସନ୍ତୁ, ଆମେ କିଛି କଥା ହେଇ ଚାଲିଯିବୁ। ଆକ୍ଚୁଆଲି ତମେ କହିବ ନା ମୁଁ କହିବି?
ଆରେ କଥା କ'ଣ, ମାନେ ଏନିଥିଙ୍ଗ ସ୍ପେଶିଆଲ?
ଏକ୍ଜାକ୍ଟଲି, ସ୍ପେଶିଆଲ କଥା ଆଉ ସ୍ପେଶିଆଲ ଅକେଜନ୍ ବି। ଇନଫ୍ୟାକ୍ଟ କମିଂ ଫ୍ରାଇଡେରେ ଆମେ ଆମ ଘରେ ଗୋଟେ ପାର୍ଟି ରଖିଛୁ। ଆମର 25th marriage anniversary ପଡ଼ୁଛି।
ଆରେ ବାପରେ, ସିଲଭର ଜୁବଲି!
ଆରେ କଂଗ୍ରାଚୁଲେସନ୍ସ।
ଆପଣମାନେ ଯେମିତି ହେଲେ ଯିବେ।
ଆରେ ସେଥିରେ କ'ଣ କିଛି ଡାଉଟ୍ ଅଛି?
ସେଦିନ ସକାଳୁ ତାଙ୍କ କ୍ଲିନିକ୍ ବନ୍ଦ।
ହୁଁ।
କାହାକୁ ଖୋଜୁଛନ୍ତି? ରାନୀକୁ? ରାନୀ ଆଉ ରୋଶନ ଆମ ବୋଉଙ୍କୁ ଗାଁ ଘରେ ଛାଡ଼ିବାକୁ ଯାଇଛନ୍ତି। ଇଏ ଯାଉଥିଲେ, କିନ୍ତୁ ରୋଶନ କହିଲେ ସେ ଯିବେ ବୋଲି, ସେଇଥିପାଇଁ।
ଜେଜେମା, ଜେଜେମା, ଆଖି ଖୋଲ ଜେଜେମା, ଜେଜେମା, ଜେଜେମା। ରୋଶନ, ଜେଜେମାଙ୍କୁ ଆମେ କୁଆଡେ ନେବା?
ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଜାଗାକୁ ନେଇଯାଉଛି।
ନା ନା, ଆମେ ଗୋଟେ କାମ କରିବା, ଜେଜେମାକୁ ହସ୍ପିଟାଲ ନେଇକି ପଳେଇବା, ସେଇଠି ଆଡମିଟ୍ କରିଦବା। ହଁ।
ପ୍ଲିଜ୍ ସଟ୍ ଅପ୍, ମୋତେ ଟିକେ ଚିନ୍ତା କରିବାକୁ ଦିଅ।
ଆରେ ଆରେ, ତମେ ଆସିଗଲ, ମୁଁ ତମରି ପାଇଁ ହିଁ ଅପେକ୍ଷା କରିଥିଲି।
ମତେ?
କାଇଁ, ସ୍ୱାମୀକୁ ଅପେକ୍ଷା କରିବାଟା ସ୍ତ୍ରୀର ଭୁଲ ନୁହେଁ ତ?
ନାଇଁ ନାଇଁ, ସେ କଥା ନୁହେଁ ଯେ ସ୍ତ୍ରୀ ସାମ୍ନାରେ ମୋର ଯେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ, ସେଇଟା ଭାବିଲା ବେଳକୁ ଖୁସି ଲାଗୁଛି।
ଭାବିଲେ ହିଁ ତ ଖୁସି ଲାଗିବ। ଅଯଥାଟାରେ ଇଆଡୁ ସାଡୁ କିଛି କଥା ଭାବିଲେ ଟେନସନ ବଢିବ।
ସତରେ ପ୍ରିୟା, ମୋତେ ଲାଗୁଛି ଆମ ଖୁସିର ଦିନ ପୁଣି ଫେରି ଆସିଛି।
ମାନେ କିଛି ଘଟିଛି କି?
ହଁ, ଘଟିଛି କ'ଣ କି, ଗୋଟେ ବଡ଼ କଣ୍ଟ୍ରାକ୍ଟ ମିଳିଛି, ଆଉ ତା ସାଙ୍ଗକୁ ଘରକୁ ପଶୁ ପଶୁ ଧର୍ମପତ୍ନୀଙ୍କର ଯେଉଁ ବିଗ୍ welcome smile, ବାহ!
ଦିଲ ଖୁସି ହେଇଗଲା।
ମୁଁ ଯାହା ଅନୁମାନ କରୁଛି ବୋଧେ ଠିକ୍। କ'ଣ ହେଇଛି କୁହ। ଆରେ ବାବା, ଟିକେ ସିଧା ସିଧା ମତେ ଖୋଲିକି କହିଲ, ମତେ ପଜଲ କରନି ପ୍ଲିଜ।
ଓକେ, ମୁଁ କହୁଛି ଶୁଣ। ଡକ୍ଟର ରାକେଶ ପଟ୍ଟନାୟକ, ତାଙ୍କର 25th marriage anniversary, ହଁ, ଏଇ କମିଂ ଫ୍ରାଇଡେରେ। ଆଉ ଆମ ହୋଲ୍ ଫ୍ୟାମିଲିକୁ ସେ ଇନଭାଇଟ୍ କରିଛନ୍ତି ପାର୍ଟିକୁ।
କିନ୍ତୁ ଡକ୍ଟର ପଟ୍ଟନାୟକ ତ ଆବ୍ରୋଡରେ ରହୁଥିଲେ ନା?
ଆରେ, ସେ ରହୁଥିଲେ, ଏବେ ସେ ପରମାନେଣ୍ଟଲି ଓଡ଼ିଶାକୁ ଆସିଛନ୍ତି ଆଉ ଗୋଟେ ବଡ଼ ନର୍ସିଂ ହୋମ୍ କରୁଛନ୍ତି।
ଆରେ ବାह, ବଢ଼ିଆ ହେଲା ତାହେଲେ।
ଆରେ, ଭଲ କଥା ଶୁଣିଲଣି କେଉଁଠୁ? ଏବେ ଶୁଣ, ତାଙ୍କ ନର୍ସିଂ ହୋମ୍ର କନଷ୍ଟ୍ରକ୍ସନ୍ ଆଉ ସପ୍ଲାଇର ୱାର୍କ ଅର୍ଡ଼ର ଆମ ଫାର୍ମକୁ ଦେଉଛନ୍ତି।
ଓ, କଥା ତାହେଲେ ଏଇଠି।
ହଁ, ସେ ପାର୍ଟିକି ନିଶ୍ଚୟ ଯିବାକୁ ହେବ, ଯେହେତୁ ସେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆମକୁ ପର୍ସନାଲି ଇନଭାଇଟ୍ କରି। ଆରେ ରାଜା, ତୁ ଶୁଣିଲୁ ତ ମୁଁ କ'ଣ କହୁଥିଲି? ଶୁଣ, ଆମ ପୁରା ଫ୍ୟାମିଲି ଯାଉଛନ୍ତି ମାନେ ତୁ ବି ତା ଭିତରେ ଅଛୁ।
ପ୍ଲିଜ୍ ବାପା, ମୋତେ ସେସବୁ ଭିତରୁ ପୁରାଅନି।
ଆରେ ରାଜା।
ମା, ବାପା, ଜେଜେମା, ଜେଜେମା, ମା ଦେଖେ କଣ ହେଇଗଲା।
ବୋଉ, ବୋଉ,
ଜେଜେମା,
ବୋଉ, ବୋଉ,
ବୋଉ, ତୋର କ'ଣ ହେଇଛି? ବୋଉ,
ଜେଜେମା, କିଛି
ବୋଉ, ବୋଉ,
କ'ଣ ହେଇଛି ବୋଉର? ବୋଉ, ବୋଉ, ତୁ ଆଖି ଖୋଲ, କ'ଣ ହେଇଛି ବୋଉ? ଏ ବୋଉ,
ବୋଉ, ବୋଉ, ବୋଉ, ଆଖି ଖୋଲନ୍ତୁ ବୋଉ, ବୋଉ।
ରାନୀ, ବୋଉର କ'ଣ ହେଇଛି କହ।
ରାନୀ, ରାନୀ, ଜେଜେମାଙ୍କର।
ପରେ ସବୁ ଜାଣିବେ, ଆଗ ତାଙ୍କୁ ବେଡ୍କୁ ନେଇକି ଯିବା।
ହଁ, ନେଇ ଚାଲ। କଇ
ଜେଜେମା, ଜେଜେମା,
କ'ଣ ହେଲା ଏମିତି? ତମମାନେ ତ
ଜେଜେମା ସେନ୍ସଲେସ୍ ହେଇ ପଡ଼ିଥିଲେ। ମୁଁ ଟ୍ରାଏ କଲି ତାଙ୍କ ସେନ୍ସ ଫେରାଇ ଆଣିବାକୁ, ନ ଆସିବାରୁ ଆମେ ତାଙ୍କୁ ନେଇ ଆସିଲୁ।
ରାନୀ, ହଠାତ୍ ଏମିତି ବୋଉର କ'ଣ ହେଲା?
Let me check Himanshu.
ହଁ
ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଡ଼ିବ, ହସ୍ପିଟାଲ ନେବାକୁ ସମୟ ନାହିଁ। ତୁ ଜମା ବ୍ୟସ୍ତ ହନା, ମୁଁ ସବୁ ଆରେଞ୍ଜ କରିଦେଉଛି।
ବୋଉ, ଏ ବୋଉ, ଆଖି ଖୋଲ ବୋଉ।